ଆଜିଠାରୁ ମହାପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ। ଆଜିଠାରୁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ। ଚଳିତ ବର୍ଷ 13 ଦିନ ଧରି ଚାଲିବ ଏହି ଅଣସର ଦର୍ଶନ। ଏହି ସମୟରେ ଶ୍ରୀକ୍ଷେତ୍ର ଭାବେ ଦେଖିବାକୁ ମିଳିବ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ। ଭୋର 4ଟାରେ ମନ୍ଦିର ଫିଟା ପରେ ସମସ୍ତ ନୀତି ସମ୍ପନ୍ନ କରାଯାଏ। ସକାଳ 6ଟାରୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହୋଇଛି। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ 108 ସୁବାସିତ ଗରାପାଣିରେ ମହାସ୍ନାନ ପରେ ମହାପ୍ରଭୁ ଅଣସର ଗୃହକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେହି ଅଣସର ଗୃହରେ ଚାଲିଥାଏ ପ୍ରଭୁଙ୍କର ଗୁପ୍ତ ସେବା। ଏହି ଅଣସର ସମୟରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନରୁ ବଞ୍ଚିତ ନ ହେବା ପାଇଁ ଶ୍ରୀ ଜଗନ୍ନାଥ ରଚିଥାନ୍ତି ମାନବୀୟ ଲୀଳା। ଦାରୁ ବ୍ରହ୍ମରୁ 14 ଦିନ ପାଇଁ ପାଲଟି ଯାଇଥାନ୍ତି ଶିଳା ବ୍ରହ୍ମରେ। ଚଳିତ ବର୍ଷ ଏହି ଅନବସର 13 ଦିନ ପାଳିତ ହେଉଥିବାରୁ ଚଳଚଞ୍ଚଳ ହୋଇଛି ବ୍ରହ୍ମଗିରିର ଶ୍ରୀ ଅଲାରନାଥ ଦେବଙ୍କ ପୀଠ। 352 ଦିନ ଜଗା ଦର୍ଶନରେ ଯେତିକି ପୁଣ୍ୟ ମିଳିଥାଏ, ଏହି ଅଣସର 13 ଦିନରେ ସେତିକି ପୁଣ୍ୟ ମିଳିଥାଏ ବୋଲି କିମ୍ବଦନ୍ତୀ କୁହେ। ସେଥିପାଇଁ ବ୍ରହ୍ମଗିରି ଶ୍ରୀ ଅଲାରନାଥ ଦେବଙ୍କ ପୀଠ ପାଲଟି ଯାଇଥାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ସେଥିପାଇଁ ଜଗନ୍ନାଥଙ୍କ ମାନବୀୟ ଅବତାର ଦର୍ଶନ ପାଇଁ ଅଲାରନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତମାନଙ୍କ ଭିଡ଼ ଲାଗିଥାଏ। ଏହି ପୀଠରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବେଶଧାରୀ ଶିଳାବ୍ରହ୍ମ ଶ୍ରୀ ଅଲାରନାଥ ଦେବ ନାରାୟଣ ଦେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜର କରି ମନ୍ଦିର ପ୍ରଶାସନ, ସେବାୟତ ନିୟୋଗ, ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ ବ୍ୟାରିକେଡ୍।
ଦେଖନ୍ତୁ ଆଜ୍ଞା, ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀ ଅଲାରନାଥ ଏମାନଙ୍କ ଭିତରେ କୌଣସି ଭେଦାଭେଦ ନାହିଁ, ଦୁହେଁ ଏକ ଆଉ ଅଭିନ୍ନ। ଜ୍ୟେଷ୍ଠ ପୂର୍ଣ୍ଣିମାର ପାବନ ଅବସରରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାର ପାବନ ଅବସରରେ ମହାପ୍ରଭୁ ସ୍ନାନବେଦୀରେ ସ୍ନାନ କରନ୍ତି, କଥିତ କଥା ଅନୁସାରେ, ପୌରାଣିକ କଥା ଅନୁସାରେ, ପ୍ରମାଣ ଅନୁସାରେ ମହାପ୍ରଭୁ ଜ୍ୱରାକ୍ରାନ୍ତ ହୁଅନ୍ତି। ସେହି ଅବସରରେ ମହାପ୍ରଭୁ ଶ୍ରୀ ଅଲାରନାଥ, ଯିଏ ହେଉଛନ୍ତି ଆମ ବ୍ରହ୍ମଗିରିର ଆରାଧ୍ୟ, ଯାହା କପିଳ ସଂହିତାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛନ୍ତି, ମାଧବସ୍ୟ ତୁତତ ସ୍ଥାନଂ ସୁପୁଣ୍ୟ ମତିମଞ୍ଜୁଳಂ ଗିରିର୍ ବ୍ରହ୍ମ ଗିରିର୍ ନାମ ବନଗିରି ମନୁତ୍ତମମ୍। ଅର୍ଥାତ୍ ମହାପ୍ରଭୁ ଅଲାରନାଥ ଯିଏ ଅନବସର ସମୟରେ ମହାପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ଭକ୍ତମାନଙ୍କୁ ପ୍ରଦାନ କରନ୍ତି ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଏବଂ ଆସ୍ଥା ରହିଛି। ସେହି ଶ୍ରଦ୍ଧା ଏବଂ ବିଶ୍ୱାସ ଆଧାରରେ ଅଗଣିତ ଭକ୍ତ ଏହି ଅଣସର ସମୟରେ ଛୁଟି ଆସନ୍ତି ବ୍ରହ୍ମଗିରିକୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି।
ଆଜି ଅଲାରନାଥ ମନ୍ଦିରରେ ଅନବସର ଯାତ୍ରା ଅନୁଷ୍ଠିତ ହୋଇଛି। ସାରା ବର୍ଷ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ, ଅଲାରନାଥଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ। ଆମର ଯେଭଳି ଭାବରେ ଶାସ୍ତ୍ରରେ କୁହାଯାଇଛି, ଦୋଳେ ତୁ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ସେଇଭଳି ଭାବରେ ଅଲାରନାଥଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ନଥାଏ। ଆଜି ସକାଳ ମନ୍ଦିର ଦ୍ୱାର ଫିଟା 4ଟାରେ ହେଇଥିଲା। ଦ୍ୱାର ଫିଟା ପରେ ପରେ 4ଟା 15ରେ ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ପରେ ଅବକାଶ, ଅବକାଶ ପରେ ବେଶ, ବେଶ ପରେ ମହାପ୍ରଭୁଙ୍କର ସର୍ବସାଧାରଣ ବେଶ ପାଇଁ ମନ୍ଦିର ଖୋଲି ଦିଆଯାଇଛି। 6ଟାରୁ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। 6ଟାରୁ ଦିନ 12:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନବସରର ସର୍ବସାଧାରଣ ଦର୍ଶନ କରାଇ ଦିଆଯାଉଛି।
ମୋ ନାଁ ତୃପ୍ତି ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି। ଆଉ ଏବେ ତ କାଲି ପ୍ରଭୁ ଜଗନ୍ନାଥ 108 କଳସୀରେ ଗାଧେଇକି ତାଙ୍କ ଅଣସର ଘରେ ଏବେ ରହୁଛନ୍ତି। ତେଣୁ ଆମେ ତ ଆଉ ଜଗନ୍ନାଥ ଦର୍ଶନ କରିପାରିବୁନି। ତେଣୁ ଆମର ଜଗନ୍ନାଥ ଦର୍ଶନ ନ କରିପାରିଲେ, ଯେଉଁ 15 ଦିନ ଜଗନ୍ନାଥ ଦର୍ଶନ କରିପାରୁନୁ, ସେଇ 15 ଦିନ ଆସୁଛୁ, ଆମେ ଅଲାରନାଥ ଦର୍ଶନ କରୁଛୁ। ଆଉ କଥାରେ ସମସ୍ତେ କୁହନ୍ତି, ଅଲାରନାଥ ଜଗନ୍ନାଥ ଦର୍ଶନ ନ କରିପାରିଲେ ଅଲାରନାଥ ଦର୍ଶନ କଲେ ବି ତା'ର ଫଳ ସେମାନେ ମିଳେ। ଆଉ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେ ବହୁତ ଚେଷ୍ଟା କରିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଜଗନ୍ନାଥ ଦର୍ଶନ ପାଇଲେନି। ତାପରେ ଏଇଠି ଆସିକି ସେ ଏତେ ଦୁଃଖ କରିକି ସେ ପୁରା ଏମିତି ଶୋଇଲେ ଯେ ତାଙ୍କର ପୁରା ଏବେ ବି ସୁଦ୍ଧା ତାଙ୍କର ସବୁ ଚିହ୍ନ ଅଛି, ଏଇଠି ମୁଣ୍ଡ, ଏଇଠି ଦେହ, ଏମିତି ସବୁ ହେଇଥିଲେ। ଆଉ ଏତେ ଭିଡ଼ ଭିତରେ ବି ଆମେ ଦର୍ଶନ କିନ୍ତୁ ବହୁତ ଖୁସିରେ ହେଲା।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.